ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ବାହାଘର ଆଟେଣ୍ଡ କରିବା ଖୁସିରେ ମୁଁ ଯାଇଥିଲି କଟକ, ସେ ପୁଣି ମୋ ସାଙ୍ଗ ଭାଇ ବାହାଘର। ବାହାଘର ସରିଲା ପରେ ସମସ୍ତଙ୍କ ମୁଡ୍ ଟିକେ ଅଫ୍ ହେଇଯାଇଥିଲା, ଯେହେତୁ ରାତି ଅନିଦ୍ରାରେ ନିଦ ବି କମ୍ପ୍ଲିଟ୍ ହେଇପାରୁନଥିଲା। ସେତେବେଳେ ସମସ୍ତଙ୍କର ଇଚ୍ଛା ଲାଗି ଚାଲ ଟିକେ ଯିବା ବୁଲି ଆସିବା। କୁଆଡ଼େ ବୁଲିଯିବା? କଟକରେ ଅଛି ଯେହେତୁ ସମସ୍ତେ ଠିକ୍ କଲେ କି ଚାଲ ନରାଜ ଟିକେ ବୁଲି ଆସିବା। ତାପରେ ଆମେ ବୁଲିବାକୁ ଯାଇଛୁ ଆଉ ଭ୍ୟୁଟା ସେଠି ପୁରା ଅଲଗା ପ୍ରକାର ଥିଲା। ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ମୁଁ ହିଁ କରିବି ନାହିଁ, ଦିଅ ମୁଁ କରିଦେଉଛି। ଏଇଟା ପକେଇଦବ। ଏଇ ଗାଇସ୍, ଦେଖନ୍ତୁ କେମିତି କ'ଣ ଆକୁ କୁହନ୍ତି, କି ପକ୍ଷୀ ଗୋଟେ କୁହନ୍ତି। ଦେଖନ୍ତୁ କେମିତି ମାଛ ଖାଉଛି, ମାଛ ଦନ୍ତା ପକ୍ଷୀ ଗୁଡ଼ା ପାଣିରୁ ମାଛ ନେଇ ଖାଉଛନ୍ତି। ଏଇ ଦେଖିପାରନ୍ତୁ, ଏଇ କେମିତି ଛାଟି ପିଟି ହଉଛି। ଏଇ ଆସନ୍ତୁ, ଭଲ ଜାଗାଟା। ଏଇ ମାଛ ତଳେ ପଡ଼ିକି ଉଠେଇ ଉଠେଇ ଖାଉଛନ୍ତି।
ଦେଖନ୍ତୁ, ଏଇ ଡଙ୍ଗା ଥୁଆ ହେଇଛି, ଡଙ୍ଗାରେ ଲୋକ ମାଛ ଧରନ୍ତି। ଏଇ ମାଛକୁ ଲୋକମାନେ ଖାଇକି ଝାଡ଼ା ଯାଆନ୍ତି।
ସକାଳୁ ସକାଳୁ।
ଆଉ ଜଣେ ଟିକେ କପଲ୍ସ ମାନଙ୍କୁ ଦେଖନ୍ତୁ, ସେ କେମିତି ଆସୁଛନ୍ତି।
ମାଛ ମାନେ ପୁଣି ଖାଇଛନ୍ତି। ସେଇ ମାଛକୁ ଖାଇକି ମାନେ ହଉଛନ୍ତି, ପୁଣି ସେଇ ମାଛ ପ୍ରୋସେସ ଚାଲିଛି।
ସେପଟେ ଆସିଲେ ଭଲ ହେଇଥାନ୍ତା।
ସେପଟେ?
ହଁ। ଆରେ, ସେପଟେ ଆସିଲେ ଭଲ ହେଇଥାନ୍ତା।
ଅଜୟ, ଚାଲ ବନ୍ଦ କର।
ଫୋନ ଚକ୍କରରେ।
ହୁଁ, ମନେ ଦେଖ, ତୋ ଫୋନ ବି ପଳେଇବ। ଫୋନ ବଞ୍ଚେଇବୁ ନା ତାଙ୍କୁ ବଞ୍ଚେଇବୁ? ମୁଁ ତ ମୁଁ ତ ଫୋନଟାକୁ ବଞ୍ଚେଇବ।
କାହାକୁ ବଞ୍ଚେଇବ?
ଏ ବାପରେ, ଏ ଫୋନ!
ଆରେ ଭାଇ, ଫୋନର କେତେ ଦାମ ହେଲାଣି, ଆଉ ତାକୁ କଣ କରିବ?
ତାହେଲେ ମଣିଷ ତ
ମଣିଷର କଣ ଦାମ ଅଛି?
ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।